ବିବିଏମ୍ ମ୍ୟାଡ଼ାମ୍ ସେମିତି କୌଣସି ବି ଦୁର୍ବ୍ୟବହାର କୌଣସି ଷ୍ଟାଫକୁ କରନ୍ତି ନାହିଁ।
କାହିଁକି ତମେ ଶୁଣିବ? ତମେ କାହିଁ ମତେ ପଚାରିବ ପଳେଇବେ କି? Who are you? କାହିଁ ମତେ ପଚାରିବ?
ସିଏ ତ ଏମିତି ସବୁବେଳେ ସେ ଏମିତି କୁହନ୍ତି। ଯେତେବେଳେ ବି ଯିବୁ, କେତେବେଳେ ବି ଭଲ ବ୍ୟବହାର କରନ୍ତିନି, ସବୁବେଳେ ଖରାପ ବ୍ୟବହାର।
ଘନେଇଲା ଏମ୍ବିକେଙ୍କୁ ବିପିଏମ୍ଙ୍କ ଦୁର୍ବ୍ୟବହାର ଘଟଣା। ଫାଳ ଫାଳ ହେଲେ ଏମ୍ବିକେ ସିଆର୍ପି। କିଛି ସିଆର୍ପି ଓ ଏମ୍ବିକେ ବିପିଏମ୍ଙ୍କ ସପକ୍ଷରେ ବାହାରି ବିପିଏମ୍ ବହୁତ ଭଲ ବୋଲି ସଫେଇ ଦେଇଥିବା ବେଳେ ଅନ୍ୟପଟେ କିଛି ସିଆର୍ପି ଏମ୍ବିକେ ଦୁର୍ବ୍ୟବହାର ଶିକାର ହୋଇଥିବା ଏମ୍ବିକେଙ୍କୁ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ନଜର ପକାନ୍ତୁ ଟିକେ ଏହି ଭିଡିଓକୁ ଆଉ ଦେଖନ୍ତୁ ତାଙ୍କ ବ୍ୟବହାରକୁ।
ମ୍ୟାଡ଼ାମ ପଳେଇବେ, ଏଇଠି କଥା ଥିଲା ସେ ଦବା ପାଇଁ।
ମୁଁ ଏଇଥିପାଇଁ ଗାଳି ନିଏ। ତମେ କହିଲନି, ମୁଁ ଯାଇ ଗେଟ୍ ପାଖରେ ଠିଆ ହେଇଥାନ୍ତି। କଣ ପଚାରୁଛ ପଳେଇବ କି?
ମୁଁ କହିଲି ଯିବେ।
ନା, କାହିଁ ପଚାରିଲ ଆଗେ?
ଯାଉଛନ୍ତି ବାହାର।
ଏତେ ଏମିତି ବସିକି ପଚାରିଲେନି, ତମେ କାହିଁ ପଚାରିଲ?
ଶୁଣି ନଥିଲି।
କାହିଁକି ତମେ ଶୁଣିବ? ତମେ କାହିଁ ମତେ ପଚାରିବ ପଳେଇବେ କି? Who are you? କାହିଁ ମତେ ପଚାରିବ? ମୁଁ ତମକୁ ସାହସ ଦେଇଛି ବୋଲି ତମେ ମୋ ସାଙ୍ଗେ କଥା ହଉଛ। ମୁଁ ଯଦି ସେତିକି ସାହସ ତମକୁ ଦେଇନଥାନ୍ତି, ତମେ ମୋ ସାଙ୍ଗେ କଥା ହୁଅନ୍ତ ତ ପଚାରିବ ମ୍ୟାଡ଼ାମ ପଳେଇବେ କି? ତ ମ୍ୟାନର ଶିଖୁନ କି? ନା ତଳେ କାହାକୁ ଛିଡ଼ା କରି ଦେଇକି ଆସିଛ? ଏ ମତେ ଖାଲି ରିପୋର୍ଟଟା ପକେଇ ଦେଇ ସ୍ପିଡରେ ପଳେଇବ। ଗୋଟେ ଫାଇଲ୍ ମତେ ସେ ଦସ୍ତଖତ କରିତେ ଦେଲା, ମୁଁ ରଖିଦେଇକି ଆଇଲି। ମୁଁ ଚେୟାରମ୍ୟାନ୍ ଡାକୁଛନ୍ତି, ମୁଁ ଯାଇକି ଶୁଣିକି ଆସେ। ମୁଁ ସାଙ୍ଗେ ସାଙ୍ଗେ ମତେ ପଚାରୁଛ ପଳେଇବେ କି?
ଦେଖିଲେ ତ କେମିତି ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଏଲ୍ଏମ୍ର ବିପିଏମ୍ ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବୀଣାପାଣି ପଣ୍ଡା। ଆଉ ଦୁର୍ବ୍ୟବହାର ଶିକାର ହୋଇଥିବା ଏ ହେଉଛନ୍ତି ବାଲିଗାଁର ଏମ୍ବିକେ ସସ୍ମିତା ସାହୁ। ଅଭିଯୋଗ ହୋଇଛି, ସସ୍ମିତା ନିକଟରେ ବିପିଏମ୍ଙ୍କ ନିକଟକୁ କିଛି କାଗଜପତ୍ର ଡିପୋଜିଟ୍ କରିବାକୁ ଯାଇଥିଲେ। ଅଫିସରେ କିଛି ସମୟ ଅପେକ୍ଷା ପରେ ବିପିଏମ୍ ମ୍ୟାଡାମ ଅଫିସରୁ କୁଆଡ଼େ ଯାଉଥିବାର ଦେଖି ସସ୍ମିତା ପଚାରିଥିଲେ, ମ୍ୟାଡାମ ପଳେଇବେ କି, ଟିକେ କାମ ଥିଲା। ଏତିକିରେ ବିପିଏମ୍ ରାଗିଯାଇ ଏଇଥିପାଇଁ ମୁଁ ଗାଳି କରେ ବୋଲି କହିବା ସହିତ ମନକୁ ଯାହା ଆସିଲା କହି ଲାଗିଲେ। ଏମିତିକି ତୁମେ ମତେ ପଚାରିବାକୁ କିଏ, ହୁ are you, ତମକୁ କିଏ ସାହସ ଦେଲା ମତେ ପଚାରିବାକୁ, ଏମିତିକି ମ୍ୟାନର ଶିଖୁନା ବୋଲି କହି ଦୁର୍ବ୍ୟବହାର ଦେଖାଇଥିବା ଅଭିଯୋଗ ହୋଇଛି। ଖାଲି ଆଜି ଯେ ଏମିତି ବ୍ୟବହାର ଦେଖାଉଛନ୍ତି ତାହା ନୁହେଁ, ପ୍ରାୟ ସମୟରେ ଏମିତି ବ୍ୟବହାର କରନ୍ତି। ଯିଏ ମୁହଁ ଖୋଲିଲା ତାର ଦରମା ବନ୍ଦ କରିଦେବାକୁ ଧମକ ଦିଅନ୍ତି ବୋଲି ଅଭିଯୋଗ ହୋଇଛି। ଶେଷରେ ବିପିଏମ୍ଙ୍କ ବ୍ୟବହାର ଅତିଷ୍ଠ ହୋଇ ଭିଡିଓ ଉଠାଇ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ କିଛି ଏମ୍ବିକେ ଓ ସିଆର୍ପି ବ୍ଲକ ଆଗରେ ବିପିଏମ୍ ମ୍ୟାଡାମ ବହୁତ ଭଲ ବୋଲି ସଫେଇ ଦେଇଛନ୍ତି। ବିପିଏମ୍ କହିଛନ୍ତି, ମୁଁ କାହାକୁ ଦୁର୍ବ୍ୟବହାର କରିନାହିଁ, ମୁଁ ଅଫିସିଆଲ ଲାଙ୍ଗୁଏଜରେ ଯାହା କହିଛି। ଅନ୍ୟପଟେ ବିଡିଓ କହିଛନ୍ତି, ତଦନ୍ତ ହୋଇ ନିଆଯିବ କାର୍ଯ୍ୟାନୁଷ୍ଠାନ।
ବିବିଏମ୍ ମ୍ୟାଡ଼ାମ୍ ସେମିତି କୌଣସି ବି ଦୁର୍ବ୍ୟବହାର କୌଣସି ଷ୍ଟାଫକୁ କରନ୍ତି ନାହିଁ। ସେ ସବୁବେଳେ ସମସ୍ତଙ୍କୁ ହେଲ୍ପ କରନ୍ତି ଆଉ ବହୁତ କଥା ବୁଝାନ୍ତି। ତାଙ୍କର ବି ଯେଉଁ ଭାଷା ଶୈଳୀ ବି କରିବା ବୁଝେଇବାଟା ତାଙ୍କର ବହୁତ ଆମର ଇମ୍ପୋର୍ଟାନ୍ସ, ମାନେ ଆମ ଜୀବନରେ ବି ସେ ବହୁତ ମାନେ କିଛି ବି ଉନ୍ନତି ଆଣିଦେଇଛି। କିନ୍ତୁ ଏଇଟା ଟୋଟାଲି ମିଥ୍ୟା। ସେ ଯିଏ ବି କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯାଉ, ତଦନ୍ତ ଶୀଘ୍ର କରାଯାଉ, ଆମକୁ ଉପଯୁକ୍ତ ନ୍ୟାୟ ମିଳୁ।
ରିପୋର୍ଟ ନେଇକି ଆସିଲା ପରେ ମୁଁ ତା ରିପୋର୍ଟ ତଦାରଖ କରିବା ସମୟରେ ସେ ମୋତେ ବହୁତ ଖରାପ ବ୍ୟବହାର କଲା। ଖରାପ ବ୍ୟବହାର କଲା ପରେ ମୁଁ ତାକୁ କହିଲି ଯେ ତମେ ମୋତେ ସେତେବେଳୁ ଚେୟାରମ୍ୟାନ୍ ଫୋନ୍ କରିକି ଡାକୁଥିଲେ। ମୁଁ ତାଙ୍କୁ ଏଇଠି କହିଲି, ଅପେକ୍ଷା କର, ଅଫିସରେ ଚେୟାର ପଡ଼ିଛି, ତୁମେ ବସ ଆଉ ଅପେକ୍ଷା କର, ମୁଁ ତୁମ ରିପୋର୍ଟ ଦେଖିବା ପର୍ଯ୍ୟନ୍ତ। ସେ ସେତିକି ଅପେକ୍ଷା ନ କରିକି ତା ତରଫରୁ ସେ ଚୁପ୍ ରହିଲା ଆଉ ବହୁତ ଇରିଟେଟ୍ କଲା ଭଳିଆ କଥା ମୋତେ ସେ କହିଲା। ଅଫିସ ଭିତରର ଘଟଣା, ମୁଁ ସେମିତି ଦୁର୍ବ୍ୟବହାର କିଛି କରିନାହିଁ। ତାଙ୍କୁ ଅଫିସିଆଲ ଲାଙ୍ଗୁଏଜରେ ମୁଁ କହିଛି। ସେ ମୋର ଜଣେ ଜୁନିୟର ଷ୍ଟାଫ୍। ମୁଁ ଚେୟାରମ୍ୟାନଙ୍କୁ ସମ୍ମାନ ଦେବାକୁ ଆଗେ ଚେୟାରମ୍ୟାନଙ୍କ ପାଖକୁ ଦେଖା କରତେ ଯିବା ବେଳେ ସେ ମୋତେ ଅଟକେଇଲା। ମୁଁ ତାଙ୍କୁ ଅଫିସିଆଲ କଥା କହିଛି, ତମେ ମ୍ୟାନର ଶିଖିନ କି? ତମେ ଏବେ ଆସିଲ, ମୋତେ ଅପେକ୍ଷା କର କି।
ସୋସିଆଲ ମିଡ଼ିଆରେ ବ୍ୟବହାର ଖରାପ କରୁଛନ୍ତି ବୋଲି ପ୍ରଚାର ହେଉଛି ବୋଲି ଆପଣମାନେ ଯାହା କହୁଛନ୍ତି, ସେ ବିଷୟରେ ମୁଁ ସମୀକ୍ଷା କରି ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦିଆଯିବ। ବିଚାର ବ୍ୟବସ୍ଥା ଭିତରେ ସରକାରଙ୍କ କାର୍ଯ୍ୟରେ ଯେଉଁମାନେ ବାଧା ଦେବେ, ସେମାନଙ୍କୁ କେବେ ଆଇନରୁ କ୍ଷମା ଦିଆଯିବ ନାହିଁ ଆଇନ।
ସେପଟେ ଦୁର୍ବ୍ୟବହାର ଶିକାର ହୋଇଥିବା ସୁସ୍ମିତାଙ୍କୁ ସାଙ୍ଗରେ ଧରି କିଛି ଏମ୍ବିକେ ଓ ସିଆର୍ପି ବିପିଏମ୍ଙ୍କ ବିରୁଦ୍ଧରେ ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେ ଜଣାଇଛନ୍ତି, ସେ ମ୍ୟାଡାମ ତାଙ୍କ ଘରର ରାଗକୁ ଆମ ଉପରେ ସୁଝାଇଛନ୍ତି ଆଉ ଉଦ୍ଦେଶ୍ୟମୂଳକ ଭାବରେ ବାରମ୍ବାର ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଏମିତିକି କେତେଜଣ କର୍ମଚାରୀ ମ୍ୟାଡାମଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଚାକିରି ବି ଛାଡ଼ିଛନ୍ତି। ଏବେ ଆଗକୁ ଦେଖିବାର କଥା, ଜିଲ୍ଲାପାଳ ଓ ବିଡିଓ ତଦନ୍ତ କରି କି ପଦକ୍ଷେପ ନେଉଛନ୍ତି।
ବିପିଏମ୍ ମ୍ୟାଡ଼ାମଙ୍କର ଯେଉଁ ଭଳି ବ୍ୟବହାର, ସେୟାକୁ ତାକୁ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲି। ଅଭିଯୋଗ ମୁଁ ଯାଇକି ମୁଁ ଅଫିସ୍ ଯାଇଥିଲି, ଯାଇକି ବସିଛି, ମ୍ୟାଡ଼ାମ୍ ଉଠିକି ଆସିଲେ ଇଆଡ଼କୁ। ମୁଁ ଆଉ ଜାଣିନି ମ୍ୟାଡ଼ାମ୍ କେଉଁଠି ଯାଉଛନ୍ତି। ମୁଁ କହିଲି ବୋଧେ ମ୍ୟାଡ଼ାମ୍ ଫିଲ୍ଡକି ପଳେଇବେ। ମୁଁ ସେଥିପାଇଁ କହିଲି, ମ୍ୟାଡ଼ାମ୍ ଆପଣ ପଳେଇବେ କି, ଟିକେ କଥା ଥିଲା। ଏତିକିରେ ସେ ଭାଷା ମାନେ ଯେଉଁ ତାଙ୍କ ପାଟିକି ଯାହା ଆସିଲା କହିଲେ ମୋତେ। ସିଏ ତ ଏମିତି ସବୁବେଳେ ସେ ଏମିତି କୁହନ୍ତି। ଯେତେବେଳେ ବି ଯିବୁ କେତେବେଳେ ବି ଭଲ ବ୍ୟବହାର କରନ୍ତିନି, ସବୁବେଳେ ଖରାପ। ଇଏ ଟିକେ ଫୋପାଡ଼ି ଦେବେ, ଆମ ଫର୍ମାଟ୍ ନେଇକି ଯିବୁ ତାକୁ ଏମିତି ଫୋପାଡ଼ି ଦେବେ। ଏମିତି କେତେବେଳେ ସେ ଭଲ ଫୋପାଡ଼ିଲା ଭଳିଆ କୁକୁର ଭଳିଆ କଥାବାର୍ତ୍ତା କରନ୍ତି, ସେ କେତେବେଳେ ଭଲ ବ୍ୟବହାର କରନ୍ତିନି। ପଞ୍ଚାୟତର ବି ପ୍ରାୟ MBK ବ୍ୟବହାର ପାଇଁ ଛାଡ଼ି ସାରିଲେଣି ତିନି ଚାରିଟା MBK। ସେ ଏଇ ବ୍ୟବହାର ପାଇଁ ସେ ଚାକିରି ଛାଡ଼ି ସାରିଲେଣି। ଆଉ ଏଇ ଯେଉଁ ଆମର କ'ଣ, ଯେତେବେଳେ ଯିବୁ ତାଙ୍କର କ'ଣ ଟେନସନ୍, ଘର ଟେନସନ୍, ସେ ଘରେ ରହିବେ, କିନ୍ତୁ ଆମ ଉପରେ ସେ କେତେବେଳେ ବି ଭଲ ବ୍ୟବହାର କରନ୍ତିନି। କିନ୍ତୁ ସେଇ ବ୍ଲକରେ କର୍ମଚାରୀ ଯାଇକି ତାଙ୍କ ଘରେ ରୋଷେଇ କରିଦେଉଛନ୍ତି। ଆସିବେ, ବ୍ଲକକୁ ଆସିବେ, ଆସିକି କିଛି ସମୟ ରହିକି ଯାଇକି ତାଙ୍କର ରୋଷେଇ କରିକି BPMକୁ ଖାଇବାକୁ ଦେବେ। କିନ୍ତୁ ସେଇଟା ତାଙ୍କର ସେ କର୍ମଚାରୀ ତାଙ୍କର ସବୁ ଭଲ। ଯିଏ ତାଙ୍କର ସବୁ କାମ କରିଦେବ ସେ ଭଲ। ଦିଦିଟା ଚାକିରିରେ ଯେଉଁମାନେ ସବୁ ଅଛନ୍ତି, ସେ ତାଙ୍କ ଉପରେ ଷ୍ଟେପ୍ ନ ନେଇକି ସେ ପ୍ରମାଣ କରନ୍ତୁ ମୁଁ ତାଙ୍କ ହାତ ଧରିଥିଲି କ'ଣ। ଅଫିସରେ ତ CCTV ଥିବ ନା, ସେ ଦେଖନ୍ତୁ। ଚାହୁଁଛୁ ସେ ଏମିତି ତାଙ୍କ ବ୍ୟବହାର ଠିକ୍ ନ କଲେ ଆମେ ପୁଣି ଆଉ ଆର ଉପର ଅଫିସର, ଆମେ CM ପାଖକୁ ବି ଯିବୁ।
କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।